ତ କନଷ୍ଟ୍ରକ୍ସନର ଅନୁଶୀଳନୀ 6Dରେ ଆମେ କେବଳ ତିନି ପ୍ରକାରର ଅଙ୍କନ ଶିଖିବା। ପ୍ରଥମେ ଆମେ ଶିଖିବା ଯେ ଗୋଟେ ରେଖାଖଣ୍ଡକୁ କିପରି ଭାବରେ ଏନ୍ ସମାନ ଭାଗରେ ବିଭକ୍ତ କରାଯାଇପାରିବ। ତାପରେ ଆମେ ଶିଖିବା ଯେ ଗୋଟେ ରେଖାଖଣ୍ଡକୁ କିପରି ଭାବରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ତର୍ବିଭାଜନ କରାଯାଇପାରିବ ଏବଂ କିପରି ଭାବରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବହିର୍ବିଭାଜନ କରାଯାଇପାରିବ। ଏଇ ତିନି ପ୍ରକାରର ଅଙ୍କନ ଆମେ ଶିଖିବା ଏଇ ଅଧ୍ୟାୟରେ ଅନୁଶୀଳନୀ 6Dରେ। ତ ଦେଖ, ପ୍ରଥମ ପ୍ରକାରର ଅଙ୍କନ ହେଉଛି ଗୋଟେ ରେଖାଖଣ୍ଡକୁ ଆମେ କିପରି ଭାବରେ ଏନ୍ ସମାନ ଭାଗରେ ବିଭକ୍ତ କରିପାରିବା। ଫର୍ ଏକ୍ଜାମ୍ପଲ୍, ଧରାଯାଉ ଆମକୁ AB ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇଛି 10 ସେଣ୍ଟିମିଟର ଆଉ କୁହାଯାଇଛି ତମେ ଏଇ ରେଖାଖଣ୍ଡକୁ 5 ସମାନ ଭାଗରେ ବିଭକ୍ତ କର। ଏଇଭଳିଆ ପ୍ରଶ୍ନର ସମାଧାନ କେମିତି କରାଯିବ? AB ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇଛି 10 ସେଣ୍ଟିମିଟର ଆଉ କୁହାଯାଇଛି ଏଇ ରେଖାଖଣ୍ଡକୁ ତମେ 5 ସମାନ ଭାଗରେ ବିଭକ୍ତ କର। ପ୍ରଥମେ ଆମେ କ'ଣ କରିବା ନା AB ରେଖାଖଣ୍ଡ ଅଙ୍କନ କରିବା ଯାହାର ଦୈର୍ଘ୍ୟ ହେଇଥିବ 10 ସେଣ୍ଟିମିଟର। ତ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ତମେ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବ ଆଉ ତାର ନାମକରଣ କରିବ AB। ବର୍ତ୍ତମାନ ଆମକୁ 5 ସମାନ ଭାଗରେ ବିଭକ୍ତ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ପ୍ରଥମେ ନା ଏ ବିନ୍ଦୁରେ ଯେକୌଣସି ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରିବା। 60 ଡିଗ୍ରୀ ହଉ, 30 ଡିଗ୍ରୀ ହଉ, 45 ଡିଗ୍ରୀ ହଉ, 75 ଡିଗ୍ରୀ ହଉ, ଯେକୌଣସି ଗୋଟେ ସୂକ୍ଷ୍ମ କୋଣ ତମେ ଅଙ୍କନ କର ଏଇ ଏ ବିନ୍ଦୁରେ। ସବୁଠାରୁ ଇଜି ହେବ ଆମ ପାଇଁ 60 ଡିଗ୍ରୀ ଅଙ୍କନ କରିବା। ସେଥିପାଇଁ ତମେ ପ୍ରତ୍ୟେକ କ୍ଷେତ୍ରରେ 60 ଡିଗ୍ରୀ ହିଁ ଅଙ୍କନ କରିବ। ବୁଝିହେଲା ନା? ତ ମୁଁ ଏ ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରୁଛି। ଇଏ ହେଇଗଲା ଆମର 60 ଡିଗ୍ରୀ ପରିମାଣର କୋଣ। ତ ଏଇ ରଶ୍ମିର ନାମକରଣ କରିଦେବା ଏସି ରଶ୍ମି। ତ ଏ ବିନ୍ଦୁରେ ତମେ ଯେତିକି ଡିଗ୍ରୀ ପରିମାଣର କୋଣ ଅଙ୍କନ କଲ, ଠିକ୍ ସେତିକି ଡିଗ୍ରୀ ପରିମାଣର କୋଣ ବି ପାଖରେ ମଧ୍ୟ ଅଙ୍କନ କରିବ, ବି ବିନ୍ଦୁରେ ମଧ୍ୟ ଅଙ୍କନ କରିବ, କିନ୍ତୁ ତଳ ଆଡ଼କୁ। ବୁଝିହେଲା ନା? ତ ଏଇ ବି ବିନ୍ଦୁରେ ମଧ୍ୟ ମୁଁ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିଦେଲି। ୟାର ନାମକରଣ କରିଦେବା BD। ବୁଝିହେଲା? ବର୍ତ୍ତମାନ ଆମକୁ କୁହାଯାଇଛି 5 ସମାନ ଭାଗରେ ବିଭକ୍ତ କର। ଏଇ AB ରେଖାଖଣ୍ଡକୁ 5 ସମାନ ଭାଗରେ ବିଭକ୍ତ କର। କେମିତି କରିବା ଦେଖ। ତ 1 ସେଣ୍ଟିମିଟର ଚାପ ତମେ ନେଇଯିବ କମ୍ପାସରେ, ସ୍କେଲରେ ମାପିଦେବ 1 ସେଣ୍ଟିମିଟର ଚାପ। ସେଇ ଚାପକୁ ଅପରିବର୍ତ୍ତିତ ରଖିକି ତାକୁ ବଦଳାଇବ ନାହିଁ, ସେଇ 1 ସେଣ୍ଟିମିଟର ହିଁ ରଖିବ। ତମେ ଏଠି ଚାରିଟା, 5 ବିୟୋଗ 1 କରିଦେବ, 4, ଚାରିଟା ଚାପ କାଟ। ଏ ବିନ୍ଦୁରେ କମ୍ପାସର ମୁନ ରଖିକି ଗୋଟେ ଚାପ, ସେଇ ଚାପକୁ ନେଇକି ଦୁଇଟା ଚାପ, ତିନିଟା ଚାପ, ଚାରିଟା ଚାପ। ବୁଝିହେଲା ନା? ସେଇ ଚାପକୁ ଅପରିବର୍ତ୍ତିତ ରଖିକି ବି ବିନ୍ଦୁରେ କମ୍ପାସର ମୁନ ରଖ, ଗୋଟେ, ଦୁଇଟା, ତିନିଟା, ଚାରିଟା। ବୁଝିହେଲା? ଏଠି ତମେ ନାମକରଣ କର x1, x2, x3, x4। ଏଠି y1, y2, y3, y4। ବୁଝିହେଲା? ତ ବର୍ତ୍ତମାନ ଦେଖ ଆମେ କେମିତି ଯୋଡ଼ିବା। ପ୍ରଥମେ ଆମେ x1 ସହିତ y4କୁ ଯୋଡ଼ିବା, ଏଠି x2 ସହିତ y3କୁ ଯୋଡ଼ିବା, x3 ସହିତ y2କୁ ଯୋଡ଼ିବା ଆଉ x4 ସହିତ y1କୁ ଯୋଡ଼ିବା। ଦେଖ, 5 ସମାନ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। 1, 2, 3, 4, 5। 5 ସମାନ ଭାଗରେ ବିଭକ୍ତ ହେଇଯାଇଛି। ଆଉ ପ୍ରତ୍ୟେକ ଅଂଶର ଦୈର୍ଘ୍ୟ ତମେ ମାପିବ, 2 ସେଣ୍ଟିମିଟର ଆସିବ। ଆରେ 10 ସେଣ୍ଟିମିଟରକୁ ଯଦି ଆମେ 5 ଭାଗରେ ବିଭକ୍ତ କରିବା ତ 2 2 ସେଣ୍ଟିମିଟର ଲେଖାଏଁ ଆସିଯିବ ନା? ବୁଝିହେଲା ନା? ତ ଏହିପରି ଭାବରେ ଆମେ ପ୍ରଥମ ପ୍ରକାରର ଅଙ୍କନ କରିପାରିବା। ଆଉ ଦ୍ୱିତୀୟ ଟାଇପ୍ର ଅଙ୍କନ ହେଉଛି ତମର ଅନ୍ତର୍ବିଭାଜନର ପ୍ରଶ୍ନ। ମାନେ ଗୋଟେ ଅନୁପାତ ଦେଇଥିବ, କହିଥିବ ଯେ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଛି, ତାକୁ ତମେ 2:3ରେ ଅନ୍ତର୍ବିଭାଜନ କର। ତ ଏଇଭଳିଆ ପ୍ରଶ୍ନର ଆମେ କେମିତି ସମାଧାନ କରିବା? ସେକେଣ୍ଡ ଟାଇପ୍ର କ୍ୱେଶ୍ଚେନ୍ ମୁଁ ତୁମକୁ ଦେଖେଇ ଦେଉଛି, ଅନ୍ତର୍ବିଭାଜନ ଆଉ ବହିର୍ବିଭାଜନ ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଥମେ ଆମେ ଅନ୍ତର୍ବିଭାଜନ ଦେଖିନେବା, ତାପରେ ବହିର୍ବିଭାଜନ ଆଡ଼କୁ ଯିବା। କୁହାଯାଇଛି ଯେ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡକୁ 2:3ରେ ଅନ୍ତର୍ବିଭାଜନ କର, ଅନ୍ତର୍ବିଭାଜନ କର। ତ ଏଇଭଳିଆ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା ନା ଗୋଟେ AB ରେଖାଖଣ୍ଡ ନେବା ଯାହାର ଦୈର୍ଘ୍ୟ ହେଇଥିବ 10 ସେଣ୍ଟିମିଟର।
ତ ପ୍ରଥମେ ମୁଁ ଏଠାରେ AB ରେଖାଖଣ୍ଡ ଅଙ୍କନ କରିଦେଉଛି। ବୁଝିହେଲା? ଏବେ ଆମେ 2:3ରେ ତାକୁ ଅନ୍ତର୍ବିଭାଜନ କରିବା। କେମିତି ଅନ୍ତର୍ବିଭାଜନ କରିବା ଦେଖ। ସେଇଭଳିଆ ତମେ ଏ ବିନ୍ଦୁରେ ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କର, 60 ଡିଗ୍ରୀ ଆମେ ଅଙ୍କନ କରିଦେଲୁ AC। ବି ବିନ୍ଦୁରେ ମଧ୍ୟ ତମେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କର, BD। ବୁଝିହେଲା? ଏବେ ଆମକୁ 2:3ରେ ଅନ୍ତର୍ବିଭାଜନ କରିବା ପାଇଁ କୁହାଯାଇଛି। ବୁଝିହେଲା? ତ 2 ସେଣ୍ଟିମିଟର ନେଇପାରିବ ତମେ, କମ୍ପାସ ଦ୍ୱାରା ମାପିପାରିବ ସ୍କେଲରେ 2 ସେଣ୍ଟିମିଟର ମାପ। ଏ ବିନ୍ଦୁରେ ରଖିକି ଗୋଟେ ଚାପ କାଟ ଏଠି। ତାପରେ ତମେ 3 ସେଣ୍ଟିମିଟର ମାପ, ହେଲା? କମ୍ପାସ ଦ୍ୱାରା ତମେ 3 ସେଣ୍ଟିମିଟର ମାପ, ଏଠି ବି ବିନ୍ଦୁରେ ରଖିକି ଗୋଟେ ଚାପ କାଟ। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ଦୁଇଟି ବିନ୍ଦୁ ହେଲା, ଏମାନଙ୍କର ନାମ ଦେଇଦିଅ ତମେ ଏକ୍ସ ଆଉ ୱାଇ। ଏବେ ତମେ ଏକ୍ସ ଆଉ ୱାଇକୁ ଏମିତି ଯୋଡ଼ି ଦିଅ, ହେଲା? ଦେଖ, ତମର 2:3ରେ ଅନ୍ତର୍ବିଭାଜନ ହେଇଯାଇଛି। ଯେ ବିନ୍ଦୁରେ ଅନ୍ତର୍ବିଭାଜନ କରୁଛି ତାର ନାମ ତମେ ଦେଇପାରିବ ଜେଡ୍, ନହେଲେ ତମ ଇଚ୍ଛାରେ ତମେ ଯାହା ବି ପାରିବ ଦେଇପାରିବ, କିଛି ଅସୁବିଧା ନାହିଁ ଏଠି। ବୁଝିହେଲା? ଅନ୍ତର୍ବିଭାଜନ କେମିତି କରାଯାଏ ସମସ୍ତେ ବୁଝିପାରିଲ ନା କାହାର କିଛି ଅସୁବିଧା ଅଛି? ନାହିଁ ତ ଚାଲ ଆଗକୁ ଯିବା। ବର୍ତ୍ତମାନ ସେଇ ପ୍ରଶ୍ନରେ ମୁଁ ଖାଲି ଟିକେ ଚେଞ୍ଜ କରିଦେବି, ବହିର୍ବିଭାଜନ ଲେଖିଦେବି, ହେଲା? ଯଦି କୁହାଯିବ ବହିର୍ବିଭାଜନ କର, ତାହେଲେ ଆମେ କେମିତି କରିବା? କୁହାଯାଇଛି 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡକୁ 2:3ରେ ବହିର୍ବିଭାଜନ କର। ତ ପ୍ରଥମେ ଆମେ କ'ଣ କରିବା ନା ଏମିତି ଗୋଟେ ସରଳ ରେଖା ଅଙ୍କନ କରିବା, MN ସରଳ ରେଖା। ବୁଝିହେଲା? ଏଠି ତମେ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ୟା ଭିତରୁ କାଟ କମ୍ପାସ ଦ୍ୱାରା ମାପିକି। ଏଠି ଧରାଯାଉ ଏ ବିନ୍ଦୁ ପଡ଼ିଲା, ଏଠି ତମର ବି ବିନ୍ଦୁ ପଡ଼ିଲା। ବୁଝିହେଲା? ବର୍ତ୍ତମାନ AB ର ଦୈର୍ଘ୍ୟ କେତେ ତମେ ଜାଣିଛ? 10 ସେଣ୍ଟିମିଟର। ଆମକୁ 2:3ରେ ବହିର୍ବିଭାଜନ କରିବା ପାଇଁ କୁହାଯାଇଛି, ବହିର୍ବିଭାଜନ। ତ ଦେଖ କ'ଣ କରିବା, ଏ ବିନ୍ଦୁରେ ଗୋଟେ 60 ଡିଗ୍ରୀ ଅଙ୍କନ କର ଏମିତି, AC ନାମକରଣ କରିବା। ବି ବିନ୍ଦୁରେ ବି 60 ଡିଗ୍ରୀ ଅଙ୍କନ କର, BD। ବୁଝିହେଲା? 2:3ରେ ବହିର୍ବିଭାଜନ କରିବା ପାଇଁ କୁହାଯାଇଛି। ତ ଆମେ କ'ଣ କରିବା, ଏଇ ଯେଉଁ BD ରଶ୍ମି ଅଛି ତାକୁ ପଛ ଆଡ଼କୁ ବଢ଼େଇ ଦିଅ, ଏମିତି ବଢ଼େଇ ପାରିବ। ଚାଲ, ବର୍ତ୍ତମାନ ଆମକୁ କ'ଣ କୁହାଯାଇଛି ନା 2:3ରେ ବହିର୍ବିଭାଜନ କର। ପ୍ରଥମେ 2 ସେଣ୍ଟିମିଟର ନେଇପାରିବ, କମ୍ପାସ ଦ୍ୱାରା ସ୍କେଲରେ ମାପିପାରିବ 2 ସେଣ୍ଟିମିଟର। ଏଠି ଏ ବିନ୍ଦୁରେ ଏଠି 2 ସେଣ୍ଟିମିଟର ମାପ, ଆଉ ତାପରେ 3 ସେଣ୍ଟିମିଟର ମାପିବା ଏଇ ବି ବିନ୍ଦୁରେ, ଉପରକୁ ମାପିବ, ହେଲା? 3 ସେଣ୍ଟିମିଟର, ଇଏ ହେଲା 3 ସେଣ୍ଟିମିଟର। ବୁଝିହେଲା? ୟାର ନାମକରଣ କରିବା ଏକ୍ସ, ୟାର ନାମକରଣ କରିବା ୱାଇ। ଏବେ ୱାଇରୁ ଏକ୍ସକୁ ଯୋଗ କରିକି ଆଗକୁ ବଢ଼େଇ ଦିଅ। ୱାଇରୁ ଏମିତି ଏକ୍ସକୁ ଯୋଗ କରିକି ଆଗକୁ ବଢ଼େଇ ଦିଅ। ଏଇ ଯେଉଁ ରେଖାଖଣ୍ଡ ସେ ଏମିତି ବଢ଼ିକି କେଉଁଠି ଗୋଟେ ଛେଦ କରିବ, ହେଲା? ଏମିତି ଛେଦ କରିବ। ଯେଉଁ ବିନ୍ଦୁରେ ଛେଦ କରିବ ତାର ନାମ ଦେଇଦିଅ ଜେଡ୍, ହେଲା? ଇଏ ହେଉଛି ଜେଡ୍ ବିନ୍ଦୁ। ଏଇ ବିନ୍ଦୁରେ ହିଁ ତମର AB ରେଖାଖଣ୍ଡ ବହିର୍ବିଭାଜିତ ହେଇଛି। ବୁଝିହେଲା ନା? ଏଇଟା ଏମିତି ତେଢ଼ା ହେବନି, ବାକି ସିଧା ଯିବ। ବୁଝିହେଲା? ତମେ ନିଜେ କରିବ, ତମକୁ ସିଧାରେ ନେଇକି ଯେଉଁ ଜାଗାରେ ଛେଦ କରିବ ସେଇ ବିନ୍ଦୁର ନାମକରଣ କରିଦେବ ଜେଡ୍। ଏଇ ଜେଡ୍ ବିନ୍ଦୁରେ ତମର AB ରେଖାଖଣ୍ଡଟି 2:3ରେ ବହିର୍ବିଭାଜିତ ହେଇଛି। ବୁଝିହେଲା ନା? ଚାଲ ଏଇଭଳିଆ କିଛି କୋଶ୍ଚେନ୍ସ ଆମେ ନେଇଯିବା ତମର ଅନୁଶୀଳନୀରୁ, ତାପରେ ଆମେ ବିଷୟଟିକୁ ଧୀରେ ଧୀରେ କ୍ଲିଅର କରିକି ଯିବା। ଇଏ ତ ଥିଲା ତମର ବେସିକ୍ କନସେପ୍ଟ। ଏବେ ଆମେ ଆଗକୁ ଯିବା। ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ କ'ଣ ଅଛି? କ୍ୱେଶ୍ଚେନ୍ ନମ୍ବର 1ରେ ଦୁଇଟି ପ୍ରଶ୍ନ ଅଛି। ବିଟ୍ 1ର ପ୍ରଶ୍ନ ଅଛି ଯେ 6.5 ସେଣ୍ଟିମିଟର ଦୀର୍ଘ AB ରେଖାଖଣ୍ଡ ଅଙ୍କନ କରି ଏହାର ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କର। ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କରିବା ପାଇଁ କୁହାଯାଇଛି। ଦେଖ, AB ରେଖାଖଣ୍ଡ ଅଙ୍କନ କରିବା। ପ୍ରଥମେ ଆମେ AB ରେଖାଖଣ୍ଡ ଅଙ୍କନ କରିଦେବା, ଯାହାର ଦୈର୍ଘ୍ୟ ହେଉଛି ମାତ୍ର କେତେ? 6.5 ସେଣ୍ଟିମିଟର। 6.5 ସେଣ୍ଟିମିଟର ନେଇପାରିବ। ଗୋଟେ ରଫ୍ ଚିତ୍ର କରିଦେଉଛି ପ୍ରଥମେ। 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ AB ରେଖାଖଣ୍ଡ ନେଇଯିବା। ତାପରେ ତାର ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କରିବା। ଏଠି ଏ ବିନ୍ଦୁରେ 60 ଡିଗ୍ରୀ କାଟିଦିଅ ଏମିତି, AC। ବି ବିନ୍ଦୁରେ ବି 60 ଡିଗ୍ରୀ କାଟିଦିଅ, BD। ବୁଝିହେଲା? ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କରିବା ପାଇଁ କୁହାଯାଇଛି। ତ ଯେକୌଣସି ଗୋଟେ ଚାପ ନେଇଯାଅ, ଯେକୌଣସି ତମ ମନ ଇଚ୍ଛା, ହେଲା? ଯେକୌଣସି ଗୋଟେ ଚାପ ନେଇଯାଅ। ଏଠି ସ୍କେଲ୍ ବି ଦରକାର ନାହିଁ, ତମେ କମ୍ପାସକୁ ଟିକେ ଫାଡ଼ି ଦିଅ, ହେଇଗଲା।
ତୁମର ଯେକୌଣସି ଗୋଟେ ଚାପ ଆସିଗଲା, ସେଇ ଚାପକୁ ଅପରିବର୍ତ୍ତିତ ରଖିକି ତାକୁ ଚେଞ୍ଜ କରିବନି, ହେଲା। ଏ ବିନ୍ଦୁରେ ପକେଇକି ଗୋଟେ ଏମିତି କାଟ, ଯେକୌଣସି ଚାପ କାଟିପାରିବ ଏକ୍ସ, ଆଉ ସେଇ ଚାପକୁ ସେମ୍ ଚାପ ଚେଞ୍ଜ କରିବନି, ବି ବିନ୍ଦୁରେ ରଖିକି ଏଠି ଗୋଟେ କାଟ ୱାଇ। ଏବେ ତୁମେ ଏକ୍ସ ଆଉ ୱାଇକୁ ଯୋଗ କରିଦିଅ, ହେଇଗଲା। ଏଇ ଯେଉଁ ବିନ୍ଦୁଟା ହେଲା, ଇଏ ହେଉଛି ଏ ବିର ମଧ୍ୟବିନ୍ଦୁ, ଏହାର ନାମକରଣ କରିଦିଅ ପି। ତ ପି ବିନ୍ଦୁ ହେଉଛି ଏଠାରେ ଏ ବିର ମଧ୍ୟବିନ୍ଦୁ। ସମାଜରେ ଆସିଲା କି ନାହିଁ? କରିପାରିବ, ଅଙ୍କନ କରିପାରିବ? ଟ୍ରାଏ କର, ଟ୍ରାଏ କର, ଦେଖ ହେଉଛି କି ନାହିଁ। ମୁଁ କ'ଣ କହିଲି? ଏ ବି ରେଖାଖଣ୍ଡ ଅଙ୍କନ କରିଦେଲେ 6.5 ସେଣ୍ଟିମିଟର, ଏ ବିନ୍ଦୁରେ 60 ଡିଗ୍ରୀ କରିକି ଉପରକୁ ଉଠାଇଦେଲେ, ବି ବିନ୍ଦୁରେ 60 ଡିଗ୍ରୀ କରିକି ତଳକୁ ନେଇ ଆସିଲେ, ବୁଝିହେଲା? ଏବେ ଯେକୌଣସି ଗୋଟେ ଚାପ ନେଇକି, ଯେକୌଣସି ଚାପ ନେଇକି ଏ ବିନ୍ଦୁରେ ସେଇ ଚାପକୁ ବସେଇକି କାଟିଲେ, ଆଉ ସେଇ ଚାପକୁ ଅପରିବର୍ତ୍ତିତ ରଖିକି ବି ବିନ୍ଦୁରେ ରଖିକି କାଟିଲେ ତଳେ, ବୁଝିହେଲା? ଏକ୍ସ ଆଉ ୱାଇ ବିନ୍ଦୁ ଆମକୁ ମିଳିଗଲା, ତାଙ୍କୁ ଯୋଗ କରିଦିଅ। ଯେଉଁ ବିନ୍ଦୁରେ ଏ ବିକୁ ସେଇ ରେଖାଖଣ୍ଡ ଛେଦ କରିବ, ସେଇ ବିନ୍ଦୁ ହେବ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ତାର ନାମକରଣ ଆମେ କରିପାରିବା ପି ବିନ୍ଦୁ। ଅତଏବ ପି ବିନ୍ଦୁ ହେଉଛି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ବୁଝିହେଲା? କରିପାରିବ ତ? ଚାଲ ମୁଁ ବି ଟୁ କରୁଛି। ବି ଟୁର ପ୍ରଶ୍ନ ଅଛି, 7.6 ସେଣ୍ଟିମିଟର ଦୀର୍ଘ ପି କ୍ୟୁ ରେଖାଖଣ୍ଡ ଅଙ୍କନ କରି ଏହାକୁ 4 ସମାନ ଭାଗରେ ବିଭକ୍ତ କର। ତ ସେଇଭଳିଆ ଆମେ ଶିଖିକି ଆସିଛେ, ଜଷ୍ଟ ଶିଖିକି ଆସିଲେ। ତ ଦେଖ ବି ଟୁର ସମାଧାନ ଆମେ କେମିତି କରିବା। ପ୍ରଥମେ 7.6 ସେଣ୍ଟିମିଟର ଦୀର୍ଘ ପି କ୍ୟୁ ରେଖାଖଣ୍ଡ ଅଙ୍କନ କରିଦେବା। ତ ଦେଖ ଇଏ ହେଉଛି ଆମର ପି କ୍ୟୁ ରେଖାଖଣ୍ଡ, ଯାହାର ଦୈର୍ଘ୍ୟ ହେଉଛି 7.6 ସେଣ୍ଟିମିଟର। 7.6 ସେଣ୍ଟିମିଟର ନେଇଯିବା। ଆଚ୍ଛା, ଏହାକୁ 4 ସମାନ ଭାଗରେ ବିଭକ୍ତ କରିବା। କେମିତି କରିବା ଦେଖ, ପ୍ରଥମେ ପି ବିନ୍ଦୁରେ 60 ଡିଗ୍ରୀ ନେଇଯାଅ, ଏମିତି ଉପରକୁ ଟେକି ଦିଅ, ପି ଏମ୍। କ୍ୟୁ ବିନ୍ଦୁରେ ବି 60 ଡିଗ୍ରୀ ନିଅ, କ୍ୟୁ ଏନ୍। ବୁଝିହେଲା? ଏବେ 4 ସମାନ ଭାଗରେ ବିଭକ୍ତ କରିବା ପାଇଁ କୁହାଯାଇଛି। ତ 1 ସେଣ୍ଟିମିଟର ନେଇଯାଅ, ତମେ 1 ସେଣ୍ଟିମିଟର କାଟିପାରିବ, 1 ସେଣ୍ଟିମିଟର ନିଅ, ନହେଲେ 2 ସେଣ୍ଟିମିଟର ନିଅ, ହେଲା। କୌଣସି ବି ଗୋଟେ ଏକକ ନେବା ଦରକାର ତୁମକୁ। 1 ସେଣ୍ଟିମିଟର ନେଇଯାଅ, ଆଉ ବେଶୀ ତୁମକୁ କନଫ୍ୟୁଜନ୍ ହେବନି, ହେଲା। 1 ସେଣ୍ଟିମିଟର ନେଇକି ତାକୁ ଏଠି 3 ଥର କାଟ। ପି ବିନ୍ଦୁରେ ବସେଇକି ଗୋଟେ, ତାପରେ ଏଇ ବିନ୍ଦୁରେ ବସେଇକି 2ଟା, ଏଇ ବିନ୍ଦୁରେ ବସେଇକି 3ଟା, 3 ଥର କାଟିପାରିବ, ହେଲା। ୟାର ନାମକରଣ କରିଦିଅ x1, x2, x3। ଏବେ ସେହି ଚାପକୁ ଅପରିବର୍ତ୍ତିତ ରଖିକି କ୍ୟୁ ବିନ୍ଦୁରେ ବି କାଟ 3ଟା, 1 2 3, y1, y2, y3। x1କୁ y3 ସାଙ୍ଗରେ ଯୋଡ଼, x2କୁ y2 ସାଙ୍ଗରେ ଯୋଡ଼, x3କୁ y1 ସହିତ ଯୋଡ଼। ହେଇଗଲା, 4 ସମାନ ଭାଗରେ ବିଭକ୍ତ ହେଇଯାଇଛି। 1 2 3 4, 4 ସମାନ ଭାଗରେ ବିଭକ୍ତ ହେଇଯାଇଛି। ବୁଝିହେଲା ନା? କରିପାରିବ? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 1ର ସଲ୍ୟୁସନ୍ ହେଇଯାଇଛି, ସମସ୍ତେ ବୁଝିପାରୁଛ? ଯଦି ବୁଝିପାରୁଛ ତାହେଲେ ନିଜ ଖାତାରେ କରିଦିଅ। ଏବେ ଆମେ ଆଗକୁ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଖ ସମସ୍ତେ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ କ'ଣ ଅଛି ଏଠି? 7.2 ସେଣ୍ଟିମିଟର ଦୀର୍ଘ ଏକ ରେଖାକୁ 6 ସମାନ ଭାଗରେ ବିଭକ୍ତ କର, ସମାନ 6 ଭାଗରେ ବିଭକ୍ତ କର। 7.2 ସେଣ୍ଟିମିଟର ଦୀର୍ଘ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତାର ନାମକରଣ କରିଦେବା ଏ ବି ରେଖାଖଣ୍ଡ। ୟାର ଦୈର୍ଘ୍ୟ ହେଉଛି 7.2 ସେଣ୍ଟିମିଟର। ୟାକୁ ଆମେ 6 ସମାନ ଭାଗରେ ବିଭକ୍ତ କରିବା। ତମେ ଜାଣିଛ କେମିତି କରାଯିବ, ନୁହେଁ କି? ଏ ବିନ୍ଦୁରେ 60 ଡିଗ୍ରୀ ଉଠାଅ, ଏ ଏମ୍, ବି ବିନ୍ଦୁରେ 60 ଡିଗ୍ରୀ ଉଠାଅ, ବି ଏନ୍। ଏବେ 1 ସେଣ୍ଟିମିଟର ମାପି ନିଅ ତୁମର କମ୍ପାସରେ, ମାପିକି 5ଟା ଦାଗ ବସାଅ, 1 2 3 4 5। ସେଇ ଚାପକୁ ନେଇକି ଏଠି ବି 5ଟା ଦାଗ ବସାଅ। ଏଠି ହେଲା x1, x2, x3, x4, x5, y1, y2, y3, y4, y5। x1କୁ y5 ସହିତ ଯୋଡ଼, x2କୁ y4 ସହିତ ଯୋଡ଼, x3କୁ y3 ସହିତ ଯୋଡ଼, x4କୁ y2 ସହିତ ଯୋଡ଼, x5କୁ y1 ସହିତ ଯୋଡ଼। ହେଇଗଲା, 6 ସମାନ ଭାଗରେ ବିଭକ୍ତ ହେଇଯାଇଛି। ଚେକ୍ କର 6 ସମାନ ଭାଗରେ ବିଭକ୍ତ ହେଇଛି କି ନାହିଁ। ହେଇଯାଇଛି, ବୁଝିପାରିଲ? ଚାଲ, ଏଇଭଳିଆ ପ୍ରଶ୍ନ ଆସିଲେ ତମେ କରିପାରିବ, ମୁଁ ଜାଣିଛି ବହୁତ ଇଜି ଅଛି, ସମସ୍ତେ କରିନେଇ ପାରିବ। ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ କ'ଣ ଅଛି ଏଠି? କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ 6.5 ସେଣ୍ଟିମିଟର ଦୀର୍ଘ ଏ ବି ରେଖାଖଣ୍ଡ ଅଙ୍କନ କରି ତାହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କର। ଏଠି ଅନ୍ତର୍ବିଭାଜନ କରିବା ପାଇଁ କୁହାଯାଇଛି, ତ ଇଜି ଅଛି, କିଛି ଅସୁବିଧା ନାହିଁ। ଦେଖ, ପ୍ରଥମେ ଆମେ କ'ଣ କରିବା ନା 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ AB ରେଖାଖଣ୍ଡ ଏମିତି ଅଙ୍କନ କରିବା। ୟାର ଦୈର୍ଘ୍ୟ କେତେ? 6.5 ସେଣ୍ଟିମିଟର। କୁହାଯାଇଛି ତାକୁ ଆମେ 3:2ରେ ଅନ୍ତର୍ବିଭାଜନ କରିବା ଆଉ ଯେଉଁ ବିନ୍ଦୁରେ ଅନ୍ତର୍ବିଭାଜିତ ହେଉଛି ତାର ଅବସ୍ଥାନ ନିରୂପଣ କରିବା। ବୁଝିହେଲା ତ? ପ୍ରଥମେ ଆମେ ଏ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିଦେବା ଏମିତି AM। ବି ବିନ୍ଦୁରେ ସେଇ 60 ଡିଗ୍ରୀ ଅଙ୍କନ କର, BN ହେଇଗଲା। 3:2 ଅନୁପାତରେ କୁହାଯାଇଛି, ତ ପ୍ରଥମେ ତୁମେ 3 ସେଣ୍ଟିମିଟର କାଟି ନିଅ। 3 ସେଣ୍ଟିମିଟର କାଟିପାରିବ, ହେଲା। କମ୍ପାସରେ ନେଇଯାଅ ମାପ 3 ସେଣ୍ଟିମିଟରର, ଏଠି କାଟ ଏକ୍ସ। ତାପରେ 3:2 କହିଛି ନା, ତାପରେ 2 ସେଣ୍ଟିମିଟର ନିଅ। 2 ସେଣ୍ଟିମିଟର ମାପର ଗୋଟେ ଚାପ ନେଇଯାଅ ଆଉ ତାକୁ ବି ବିନ୍ଦୁରେ କମ୍ପାସର ମୁନ ରଖିକି ଏଠି କାଟ, ଏଠି ୱାଇ ଦିଅ। ତ ଏବେ ଏକ୍ସକୁ ୱାଇ ସହିତ ଯୋଗ କରିଦିଅ, ହେଇଗଲା। 3:2 ରେସିଓରେ ଡିଭିଜନ ହେଇଯାଇଛି। ଏଇ ବିନ୍ଦୁର ନାମକରଣ ତୁମେ କରିପାରିବ, କିଛି ବି କର, ତୁମ ଇଚ୍ଛା, ପି କରିଦିଅ, ହେଲା। ତ ଏଇ ପି ବିନ୍ଦୁ ତୁମର AB ରେଖାଖଣ୍ଡକୁ 3:2ରେ ଅନ୍ତର୍ବିଭାଜନ କରୁଛି। ବୁଝିହେଲା ତ? କରିପାରିବ? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 4କୁ। ମୁଁ ଲିଭେଇ ଦେବି କ୍ୱେଶ୍ଚେନ୍ ନମ୍ବର 2ର ସଲ୍ୟୁସନକୁ ଆଉ ତା ସହିତ କ୍ୱେଶ୍ଚେନ୍ ନମ୍ବର 3ର ସଲ୍ୟୁସନକୁ ବି ଲିଭେଇ ଦେଉଛି। ଚାଲ, ପ୍ରାକ୍ଟିସ୍ କରିବ, ହେଲା। ବୁଝି ସାରିଲା ପରେ ଥରେ ପ୍ରାକ୍ଟିସ୍ କରିଦିଅ, ଆଉ କରିବା ଦରକାର ନାହିଁ। ପରୀକ୍ଷା ଆଗ ଦିନ ଥରେ ଦେଖିଦେବ ଖାଲି, ପ୍ରାକ୍ଟିସ୍ କରିବା ଦରକାର ନାହିଁ, ହେଲା। ଖାଲି ଦେଖିଦେବ ଥରେ। ଗୋଟେ ବହୁତ ଇଜି ଅଛି ପ୍ରଶ୍ନ। ଆଚ୍ଛା, କ୍ୱେଶ୍ଚେନ୍ ନମ୍ବର 4କୁ ଯିବା। କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଏଠି ଯେ 6.5 ସେଣ୍ଟିମିଟର ଦୀର୍ଘ BC ରେଖାଖଣ୍ଡ ଅଙ୍କନ କରି ଏହାକୁ 5:3 ଅନୁପାତରେ ଅନ୍ତର୍ବିଭାଜନ ଆଉ ବହିର୍ବିଭାଜନ କରୁଥିବା ବିନ୍ଦୁ ଦ୍ୱୟ ନିରୂପଣ କର। ତ ଏଠି ଦୁଇଟା କଥା କୁହାଯାଇଛି, ଅନ୍ତର୍ବିଭାଜନ ବି କରିବା ଆଉ ବହିର୍ବିଭାଜନ ବି କରିବା। ରେଖାଖଣ୍ଡର ଦୈର୍ଘ୍ୟ କେତେ? 6.5 ସେଣ୍ଟିମିଟର। ତ ପ୍ରଥମେ ଆମେ 6.5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ ଏମିତି ଅଙ୍କନ କରିବା, ଯାହାର ନାମକରଣ କରିବା AB। AB ରେଖାଖଣ୍ଡ ହେଲା 6.5 ସେଣ୍ଟିମିଟର ହେଲା। ତ ତାକୁ 5:3 ଅନୁପାତରେ ଆମେ ଅନ୍ତର୍ବିଭାଜନ କରିବା। ପ୍ରଥମେ ଆମେ ଅନ୍ତର୍ବିଭାଜନ କରିବା। ଏ ବିନ୍ଦୁରେ ତୁମେ ଏମିତି 60 ଡିଗ୍ରୀ ଉଠେଇ ଦିଅ, AC ଦେଇଦେବା। ବି ବିନ୍ଦୁରେ ତୁମେ 60 ଡିଗ୍ରୀ ଅଙ୍କନ କରିଦିଅ, BD ଦେଇଦେବା, ହେଲା। କୁହାଯାଇଛି 5:3, 5:3। ତ ପ୍ରଥମେ 5 ସେଣ୍ଟିମିଟର ନେଇଯାଅ, ସ୍କେଲରେ 5 ସେଣ୍ଟିମିଟରର ଚାପ ନେଇଯାଅ କମ୍ପାସ ଦ୍ୱାରା, ହେଲା। ଏ ବିନ୍ଦୁରେ ବସେଇକି ଏଠି 5 ସେଣ୍ଟିମିଟର କାଟ, ୟାର ନାମ ଦେଇଦେବା ଏକ୍ସ। 5:3 କୁହାଯାଇଛି। ତାପରେ ତମେ ପୁଣି 3 ସେଣ୍ଟିମିଟରର ଚାପ ନିଅ, କମ୍ପାସ ଦ୍ୱାରା ମାପି ନିଅ ସ୍କେଲରେ ବସେଇକି, ହେଲା। ଇଏ ହେଇଗଲା 3 ସେଣ୍ଟିମିଟର। ବର୍ତ୍ତମାନ ଏହାର ନାମକରଣ କରିବା ୱାଇ। ଏବେ ଏକ୍ସକୁ ୱାଇ ସହିତ ଯୋଗ କରିବା। ଏଠି ଦେଖ, ଯେଉଁ ବିନ୍ଦୁରେ ଛେଦ କରୁଛି ତାର ନାମ ଦେଇଦେବା ଆମେ ପି ଦେଇଦେବା। ତ ଏ ପି ବିନ୍ଦୁରେ AB ରେଖାଖଣ୍ଡଟି 5:3ରେ ଅନ୍ତର୍ବିଭାଜିତ ହେଉଛି। ବୁଝିହେଲା ନା? ଏଇଠି ଲେଖିଦେବ ତଳେ ଯେ ପି ବିନ୍ଦୁରେ AB ରେଖାଖଣ୍ଡଟି 5:3ରେ ଅନ୍ତର୍ବିଭାଜିତ ହେଉଛି, ଲେଖିପାରିବ। ତାପରେ ବହିର୍ବିଭାଜନ କରିବା ପାଇଁ ବି କୁହାଯାଇଛି ସେଇ ରେସିଓରେ, ମାନେ 5:3 ରେସିଓରେ ବହିର୍ବିଭାଜନ କରିବା ପାଇଁ କୁହାଯାଇଛି। ତ ଦେଖ, ଏଇ ଯେଉଁ ବିଡି ରଶ୍ମି ଅଛି ତାକୁ ପଛପଟକୁ ଏମିତି ବୁଲେଇ ନିଅ, ହେଲା। ଏଠି ତାର ନାମକରଣ କରିଦିଅ ଏନ୍। ବର୍ତ୍ତମାନ ଆମେ କ'ଣ କରିବା? ଏଠି ତ 5 ସେଣ୍ଟିମିଟର ଆମେ କାଟିଛେ, ଏଇ ଯେଉଁ 3 ସେଣ୍ଟିମିଟର ଆମେ ଏଠି କାଟିଥିଲେ ତାକୁ ଉପରେ କାଟ। ବି ବିନ୍ଦୁରେ ପକେଇକି ଏଠି ଉପରେ କାଟ। 3 ସେଣ୍ଟିମିଟର କାଟିପାରିବ ଏଠି 3 ସେଣ୍ଟିମିଟର। ତ ୟାର ନାମ ଦେଇଦିଅ ୱାଇ ଡେସ୍କ। ଏଠି ୱାଇ ନେଇଥିଲେ, ଏଠି ୱାଇ ଡେସ୍କ ନେଇଯାଅ, ହେଲା। ଏବେ AB ରେଖାଖଣ୍ଡକୁ ଟିକେ ଆଗକୁ ବଢ଼େଇ ଦିଅ ଏମିତି, ଏକ୍ସକୁ ୱାଇ ଡେସ୍କ ସହିତ ମିଶେଇକି ଆଗକୁ ବଢ଼େଇ ଦିଅ। ଏକ୍ସକୁ ୱାଇ ଡେସ୍କ ସହିତ ମିଶେଇକି ଆମେ ଆଗକୁ ଏମିତି ବଢ଼େଇବା। ତ ଯେଉଁଠି ଛେଦ କରୁଛି ତାର ନାମ ଦେଇଦେବା ଆମେ ଜେଡ୍। ତ ଏଇ ଜେଡ୍ ବିନ୍ଦୁରେ AB ରେଖାଖଣ୍ଡଟି 5:3 ରେସିଓରେ ବହିର୍ବିଭାଜିତ ହେଉଛି। ତୁମେ ଲେଖିପାରିବ ଜେଡ୍ ବିନ୍ଦୁରେ AB ରେଖାଖଣ୍ଡଟି 5:3ରେ ବହିର୍ବିଭାଜିତ ହେଉଛି, କିନ୍ତୁ ପି ବିନ୍ଦୁରେ ସେହି ଅନୁପାତରେ ଅନ୍ତର୍ବିଭାଜିତ ହେଉଛି। ବୁଝିହେଲା? 4 ନମ୍ବର ସମସ୍ତେ ବୁଝିପାରିଲ? ବାକି ଆଉ ଲାଷ୍ଟ ଦୁଇଟା ପ୍ରଶ୍ନ ରହିଲା, ମାନେ କ୍ୱେଶ୍ଚେନ୍ ନମ୍ବର 5 ଆଉ କ୍ୱେଶ୍ଚେନ୍ ନମ୍ବର 6। ଦେଖ, ଏବେ କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ 7.5 ସେଣ୍ଟିମିଟର ଦୀର୍ଘ PQ ରେଖାଖଣ୍ଡ ଅଙ୍କନ କର, ଏବଂ ଏହାକୁ ଦୁଇଟି ଅଂଶରେ ଭାଗ କର ଯେପରିକି ସେମାନଙ୍କର ଦୈର୍ଘ୍ୟର ଅନୁପାତ 4:3 ହେବ। ତାପରେ କୁହାଯାଇଛି, ଏକ ଆୟତ ଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ PQ ରେଖାଖଣ୍ଡର ଦୁଇ ଅଂଶର ଦୈର୍ଘ୍ୟ ସହିତ ସମାନ ହେବ। ତ ପ୍ରଶ୍ନଟିର ପ୍ରଥମ ପାର୍ଟକୁ ପଢ଼ିବା ଆଉ ସେଇ ଅନୁଯାୟୀ ଚିତ୍ର ଅଙ୍କନ କରିବା ଆରମ୍ଭ କରିବା। ବୁଝିହେଲା? କୁହାଯାଇଛି PQ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 7.5 ସେଣ୍ଟିମିଟର ଆଉ ଏହି ରେଖାଖଣ୍ଡକୁ ଆମେ 4:3ରେ ଅନ୍ତର୍ବିଭାଜନ କରିବା। ବୁଝିହେଲା? ତ ପ୍ରଥମେ ମୁଁ ଏଠାରେ PQ ରେଖାଖଣ୍ଡ ଅଙ୍କନ କରିଦେଉଛି। ଏଇ PQ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 7.5 ସେଣ୍ଟିମିଟର। ବୁଝିହେଲା? ଏବେ ଆମେ 4:3ରେ ଅନ୍ତର୍ବିଭାଜନ କରିବା ପାଇଁ ପି ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିଦେବା। ଇଏ ହେଇଗଲା PM। ସେଭଳିଆ କ୍ୟୁ ବିନ୍ଦୁରେ ତଳ ଆଡ଼କୁ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିଦେବା। ଇଏ ହେଇଗଲା QM। ଏବେ 4:3ରେ ଅନ୍ତର୍ବିଭାଜନ କରିବା ପାଇଁ ଆମେ ପ୍ରଥମେ 4 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ଚାପ ନେଇଯିବା କମ୍ପାସ ଦ୍ୱାରା। ବୁଝିହେଲା? ପି ବିନ୍ଦୁରେ କମ୍ପାସର ମୁନ ରଖିକି ଏଠି ତୁମେ କାଟିଦିଅ 4 ସେଣ୍ଟିମିଟର। ୟାର ନାମକରଣ କରିବା ଏକ୍ସ। ତାପରେ କ'ଣ କରିବା ନା କମ୍ପାସରେ ଆଉ ଗୋଟେ ଚାପ ନେବା 3 ସେଣ୍ଟିମିଟର। ବୁଝିହେଲା? କ୍ୟୁ ବିନ୍ଦୁରେ କମ୍ପାସର ମୁନ ରଖିକି ଏଠି ଆମେ 3 ସେଣ୍ଟିମିଟର କାଟିବା। ୟାର ନାମକରଣ କରିବା ୱାଇ। ବୁଝିହେଲା? ଏବେ ଏକ୍ସକୁ ତମେ ୱାଇ ସହିତ ଯୋଗ କରିଦିଅ ଏମିତି। ଯୋଉ ଜାଗାରେ ଛେଦ କରୁଛି ତାର ନାମକରଣ କରିଦେବା ଆମେ ଏ। ତ ଏଇ ଏ ବିନ୍ଦୁ କ'ଣ କରୁଛି ନା PQ ରେଖାଖଣ୍ଡକୁ 4:3ରେ ଅନ୍ତର୍ବିଭାଜନ କରୁଛି। 4:3ରେ ଅନ୍ତର୍ବିଭାଜନ କରୁଛି। ବୁଝିହେଲା? ବୁଝିହେଲା ନା ହେଲାନି? ଏବେ କ'ଣ କହିଛି ଦେଖ, ପ୍ରଶ୍ନର ଦ୍ୱିତୀୟ ପାର୍ଟକୁ ପଢ଼ିବା। ଏକ ଆୟତ ଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ PQ ରେଖାଖଣ୍ଡର ଦୁଇ ଅଂଶର ଦୈର୍ଘ୍ୟ ସହିତ ସମାନ ହେବ। ବୁଝିହେଲା? ଏଠି PQ ରେଖାଖଣ୍ଡର ଦୁଇଟା ଅଂଶ ତମେ ପାଇଯାଇଛ, ଗୋଟେ ହେଲା PA ଆଉ ଗୋଟେ ହେଲା QA। ହେଲା? ଏବେ ତମେ ଗୋଟେ କାମ କର, PA ର ଦୈର୍ଘ୍ୟ ମାପି ନିଅ। ଏଇଠି ତମେ ଲେଖ PA ର ଦୈର୍ଘ୍ୟ କେତେ, ଲେଖିପାରିବ? ତାପରେ QA ର ଦୈର୍ଘ୍ୟ ମାପି ନିଅ, QA ଏତିକି ସେଣ୍ଟିମିଟର। ବୁଝିହେଲା? କିମ୍ବା ତମେ ଗୋଟେ କାମ କରିପାରିବ ଯେ ଏଇ PA କୁ ତମେ କମ୍ପାସ ଦ୍ୱାରା ନେଇଯାଅ, ତାର ଗୋଟେ ଚାପ ନେଇଯାଅ। ମାନେ କମ୍ପାସର ମୁନକୁ P ରେ ରଖିକି ପେନସିଲର ମୁନକୁ ରଖ ଏଇ ଏ ବିନ୍ଦୁରେ, ତ ତାର ଗୋଟେ ଚାପ ତମେ ପାଇଯିବ। ହେଲା? ଗୋଟେ ଯେକୌଣସି ରଶ୍ମି ଗୋଟେ ଅଙ୍କନ କରିଦିଅ TM। ହେଲା? TM ରଶ୍ମି ତମେ ଗୋଟେ ଅଙ୍କନ କରିଦିଅ। ଏବେ ଏଇ ଯୋଉ ପି ବିନ୍ଦୁରୁ ଏ ପର୍ଯ୍ୟନ୍ତ ଦୂରତା କେତେ ଅଛି, ଟି ବିନ୍ଦୁରେ ସେତିକି ଚାପ ତମେ କାଟିଦିଅ। ହେଲା? ଏତିକି କାଟିଦିଅ। ଧରାଯାଉ ଏଠି ଆମେ କାଟିଦେବା TR। ହେଲା? ଇଏ ହେଇଗଲା ଆୟତ ଚିତ୍ରର ଦୈର୍ଘ୍ୟ TR। ଏବେ ଏଇ ଟି ବିନ୍ଦୁରେ 90 ଡିଗ୍ରୀ ଉଠେଇ ଦିଅ ଏମିତି ସିଧା। ଆର୍ ବିନ୍ଦୁରେ ବି 90 ଡିଗ୍ରୀ ଉଠେଇ ଦିଅ ଏମିତି ସିଧା, ଉଠେଇ ପାରିବ? ତାପରେ ଦେଖ QA କେତେ, QA କୁ ମାପି ପାରିବ? ସେ କମ୍ପାସ ଦ୍ୱାରା ମାପି ଦିଅ। ମାନେ କମ୍ପାସର ମୁନକୁ କ୍ୟୁରେ ରଖିକି ପେନସିଲର ମୁନକୁ ଏରେ ରଖ, ତମକୁ ଗୋଟେ ଚାପ ମିଳିଯିବ। ସେଇ ଚାପକୁ ଉଠେଇ ଆଣିକି ଏଠୁ ଏଇ ଟି ବିନ୍ଦୁରେ ରଖିକି କାଟିଦିଅ ଏପଟେ, ଆଉ ଆର୍ ବିନ୍ଦୁରେ ରଖିକି ବି କାଟିଦିଅ ଏପଟେ। ହେଲା? ଏମାନଙ୍କର ନାମ ତମେ ଦେଇପାରିବ ଯଥାକ୍ରମେ ଏମ୍ ଆଉ ଏନ୍। ଏମ୍ ଆଉ ଏନ୍ ଦେଇଥିଲେ କି? ଚલો, ବି ଆଉ ସି ଦେଇଦିଅ। ବି ଆଉ ସି ଦେଇପାରିବ? ଚલો, ବର୍ତ୍ତମାନ ବିସିକୁ ଯୋଗ କରିଦିଅ। ହେଇଗଲା। ତମକୁ ଯେଉଁ ଆୟତ ଚିତ୍ର ମାଗିଥିଲା ତାର ଚିତ୍ର ମଧ୍ୟ ତମେ ଅଙ୍କନ କରିଦେଇଛ। ହେଲା? ଏ ଯେଉଁ TR ଆଉ BC ଏମାନଙ୍କର ଦୈର୍ଘ୍ୟ ହେବ PA ସହିତ ସମାନ, ଆଉ BT ଆଉ CR ଏମାନଙ୍କର ଦୈର୍ଘ୍ୟ QA ସହିତ ସମାନ ହେଇଯିବ। ବୁଝିହେଲା ତ? ଏମିତି ତମେ ଅଙ୍କନ କରିପାରିବ। ଚାଲ, 5 ନମ୍ବର ପ୍ରଶ୍ନର ସମାଧାନ ହେଇଯାଇଛି। ଏବେ ଆମେ ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ, ମାନେ କ୍ୱେଶ୍ଚନ୍ ନମ୍ବର 6। ଦେଖ, କ୍ୱେଶ୍ଚନ୍ ନମ୍ବର 6 ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମେ ଆମେ ପଢ଼ିବା କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନକୁ। ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ BC ର ଦୈର୍ଘ୍ୟ ଦିଆଯାଇଛି 6.5 ସେଣ୍ଟିମିଟର, BY ମଧ୍ୟମାର ଦୈର୍ଘ୍ୟ 6 ସେଣ୍ଟିମିଟର ଆଉ CZ ମଧ୍ୟମାର ଦୈର୍ଘ୍ୟ 5.5 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ଦେଖ, ପ୍ରଶ୍ନରେ ତୁମକୁ କ'ଣ କୁହାଯାଇଛି ଜାଣିଛ? ଗୋଟେ ତ୍ରିଭୁଜ ଅଛି, ତାର ନାମକରଣ କରିବା ତ୍ରିଭୁଜ ABC। ଇଏ ହେଇଗଲା ଆମର ତ୍ରିଭୁଜ ABC। କୁହାଯାଇଛି BC ର ଦୈର୍ଘ୍ୟ ହେଉଛି 6.5 ସେଣ୍ଟିମିଟର ଆଉ ଏଇ ତ୍ରିଭୁଜର ଦୁଇଟି ମଧ୍ୟମା ଅଛି। ଗୋଟେ ହେଲା ତମର BY ମଧ୍ୟମା, ଆଉ ଗୋଟେ ମଧ୍ୟମା ଅଛି ତମର CZ ମଧ୍ୟମା। CZ ମଧ୍ୟମା ହେଇଗଲା।
BY ମଧ୍ୟମା ଆଉ CZ ମଧ୍ୟମା, ଏଇ ଦୁଇଟି ମଧ୍ୟମା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ତାର ନାମକରଣ କରିଦେବା ଆମେ ଓ ବିନ୍ଦୁ। ବୁଝିହେଲା? ଇଏ ହେଲା ଆମର ଓ ବିନ୍ଦୁ। ତୁମେ ଜାଣିଛ, ଗୋଟେ ତ୍ରିଭୁଜର ତିନୋଟି ଯାକ ମଧ୍ୟମା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତାକୁ ତ୍ରିଭୁଜର ଭର କେନ୍ଦ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ଭର କେନ୍ଦ୍ର। ତ ଏଠାରେ ଭର କେନ୍ଦ୍ର ହେଉଛି ଓ। ତମେ କହିବ, ସାର୍, ଦୁଇଟା ମଧ୍ୟମା ଛେଦ କରୁଛନ୍ତି, ତିନିଟା ମଧ୍ୟମା ତ ଛେଦ କରିନାହାନ୍ତି। ଆଉ ଗୋଟେ ମଧ୍ୟମା ବି ତମେ ଯଦି ଅଙ୍କନ କରିବ, ସିଏ ସେଇ ବିନ୍ଦୁ ଦେଇକି ଯିବ। ବୁଝିହେଲା ନା? ମାନେ ଏଓ ରଶ୍ମି ବିସିକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେ ଯେଉଁ ରେଖାଖଣ୍ଡ ହେଇଯିବ ତ୍ରିଭୁଜର ଅନ୍ୟ ଏକ ମଧ୍ୟମା। ବୁଝିହେଲା ନା? ଚାଲ, ଆମକୁ ଦୁଇଟା ମଧ୍ୟମା ଦେଇଛି, ଏତେ କାହିଁ ବୁଝିବା। ଦୁଇଟା ମଧ୍ୟମାର ଛେଦ ବିନ୍ଦୁକୁ ତମେ ନାମକରଣ କରିଦିଅ ଓ। BY ମଧ୍ୟମାର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର ଆଉ CZ ମଧ୍ୟମାର ଦୈର୍ଘ୍ୟ ଦିଆଯାଇଛି 5.5 ସେଣ୍ଟିମିଟର। ମୁଁ ଲେଖିଦେଉଛି, BY ହେଉଛି 6 ସେଣ୍ଟିମିଟର ଆଉ CZ ହେଉଛି 5.5 ସେଣ୍ଟିମିଟର। ଏବେ ଆମେ ଏଇ ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ ଆମେ କ'ଣ କରିବା ନା, ଏଇ ତ୍ରିଭୁଜ BOC କୁ ଅଙ୍କନ କରିବା। ତ୍ରିଭୁଜ BOC। ତମେ ପଚାରିବ, ସାର୍, ଆମେ ତ କେବଳ BC ଜାଣିଛୁ, BO ଆଉ CO ତ ଜାଣିନୁ। ଜାଣିନୁ ଯଦି ବାହାର କରିବା। କେମିତି ବାହାର କରିବା? ଦେଖ, ଆମେ ଜାଣିଛୁ ଏଇ ଯେଉଁ ଭର କେନ୍ଦ୍ର ଅଛି, ତ୍ରିଭୁଜର ଭର କେନ୍ଦ୍ର, ସେ ତ୍ରିଭୁଜର ପ୍ରତ୍ୟେକ ମଧ୍ୟମାକୁ 2:1ରେ ଅନ୍ତର୍ବିଭାଜନ କରେ। 2:1 ମାନେ ଏଠି BO ଅନୁପାତ YO ହେଇଯିବ 2:1। ସେଇଭଳିଆ CO ଅନୁପାତ ZO ଇଏ ହେଇଯିବ 2:1। ବୁଝିହେଲା ନା? ତ ପ୍ରଥମେ ଆମେ ଏଇ BY ରେଖାଖଣ୍ଡକୁ ନେଇ ଆସିବା ଆଉ ତାକୁ 2:1ରେ ଅନ୍ତର୍ବିଭାଜନ କରିଦେବା। ବୁଝିହେଲା ନା? ତ BY ରେଖାଖଣ୍ଡ ଏମିତି ନେଇଯାଅ। BY ରେଖାଖଣ୍ଡ, BY ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବା ଦରକାର? 6 ସେଣ୍ଟିମିଟର ହେବା ଦରକାର। ବୁଝିହେଲା? ଏଇ ଯେଉଁ ମଧ୍ୟମା BY ରେଖାଖଣ୍ଡ 6 ସେଣ୍ଟିମିଟର ନେଇଗଲେ ଆମେ। ତାପରେ ଦେଖ, ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିଦିଅ BM। Y ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିଦିଅ YN। ବୁଝିହେଲା? ଏବେ ତମେ 2:1ରେ ଅନ୍ତର୍ବିଭାଜନ କର। 2 ସେଣ୍ଟିମିଟର ମାପି ନିଅ କମ୍ପାସ ଦ୍ୱାରା, 2 ସେଣ୍ଟିମିଟର ମାପି ନିଅ, ଏଠି କାଟ। ଆଉ କମ୍ପାସ ଦ୍ୱାରା ପୁଣି 1 ସେଣ୍ଟିମିଟର ମାପି ନେଇକି ଏଠି କାଟ। ହେଇଗଲା। ୟାର ନାମ ଦେଇଦିଅ ଏକ୍ସ, ୟାର ନାମ ଦେଇଦିଅ ୱାଇ। ବର୍ତ୍ତମାନ ତମେ ୟାକୁ ଯୋଗ କରିଦିଅ। ଏଇଠି ଯୋଉଠି ଛେଦ କରୁଛି, ତାର ନାମକରଣ କରିଦିଅ ଓ। ଏଠାରେ BO ଅନୁପାତ YO ହେଇଯିବ 2:1। କେତେ ହେଇଯିବ? 2:1। ବୁଝିହେଲା ନା? ଏବେ ତମେ ଏଇ ଜାଗାରୁ BO ପାଇଯିବ, BO ପାଇଯିବ। ବୁଝିହେଲା? ତାପରେ ଆମକୁ CO ବି ପାଇବାର ଅଛି। ଦେଖ, CZ ରେଖାଖଣ୍ଡର ଦୈର୍ଘ୍ୟ କେତେ? CZ ମଧ୍ୟମାର ଦୈର୍ଘ୍ୟ କେତେ? 5.5 ସେଣ୍ଟିମିଟର। ତ ଆମେ ଏଠି 5.5 ସେଣ୍ଟିମିଟର ନେଇଯିବା। CZ 5.5 centimetre. C ବିନ୍ଦୁରେ ତମେ 60 ଡିଗ୍ରୀ ଅଙ୍କନ କରିକି ଏମିତି ବଢ଼େଇ ଦିଅ। CT, Z ବିନ୍ଦୁରେ ପୁଣି 60 ଡିଗ୍ରୀ ଅଙ୍କନ କରିକି ବଢ଼େଇ ଦିଅ ଏମିତି, ZR। ବୁଝିହେଲା? ଏବେ ତମେ ଏଇ ସି ବିନ୍ଦୁରୁ 2 ସେଣ୍ଟିମିଟର କାଟ ଉପରେ ଆଉ ଜେଡ୍ ବିନ୍ଦୁରୁ 1 ସେଣ୍ଟିମିଟର କାଟ ଏମିତି। ବୁଝିହେଲା? ୟାର ନାମକରଣ କରିଦିଅ X1, ଏଟା ହେଇଗଲା Y1। X1 ସହିତ Y1କୁ ଯୋଗ କରିଦିଅ, ଯେଇଠି ଛେଦ କରୁଛି ତାର ନାମ ଦେଇଦିଅ ଓ। ଏବେ CO ଆଉ ZO ତୁମକୁ ମିଳିଗଲା। CO ଆଉ ZO। ବୁଝିହେଲା ନା? 2:1ରେ ଆମେ ଅନ୍ତର୍ବିଭାଜନ କରିଦେଇଛୁ। ତ ଇଏ ହେଉଛି CZ, ଇଏ ହେଉଛି BY। ସେମାନଙ୍କୁ ଆମେ 2:1ରେ ଅନ୍ତର୍ବିଭାଜନ କରିଦେଇଛୁ। କିନ୍ତୁ ତୁମକୁ ଟିକେ ପୂର୍ବରୁ ହିଁ ନଲେଜ ଥିବା ଦରକାର ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ଯେ ଗୋଟେ ତ୍ରିଭୁଜର ଯେଉଁ ତିନିଟା ମଧ୍ୟମା ଯେ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ତାକୁ ତ୍ରିଭୁଜର ଭରକେନ୍ଦ୍ର କୁହାଯାଏ। ଆଉ ଭରକେନ୍ଦ୍ର ଠାରେ ପ୍ରତ୍ୟେକ ମଧ୍ୟମା 2:1ରେ ଅନ୍ତର୍ବିଭାଜିତ ହୁଅନ୍ତି। ଏଇଟା ଆମେ ପରିମିତିରେ ବି କରିକି ଆସିଛୁ। ବୁଝିହେଲା ନା? ଏଇ ଆଇଡ଼ିଆ ତୁମର ଥିବା ଦରକାର। ଚଲ, ବର୍ତ୍ତମାନ ଆମେ ଅଙ୍କନ କରିପାରିବା ଏଇ BOC ତ୍ରିଭୁଜ। କେମିତି ଅଙ୍କନ କରିବା ଦେଖ। ପ୍ରଥମେ BC ନେଇଯିବା 6.5 ସେଣ୍ଟିମିଟର। BC ନେଇଯାଅ 6.5 ସେଣ୍ଟିମିଟର। ଏବେ ଦେଖ, BO କେତେ ଅଛି ଏଇଠି ମାପି ନେବା। BO, BOର ଦୈର୍ଘ୍ୟ ଆମକୁ ଏଇ ଜାଗାରେ ମିଳିଯିବ, କମ୍ପାସ ଦ୍ୱାରା ମାପି ନେବା। ହେଲା, ଏମିତି କାଟ ଗୋଟେ ଚାପ BO, BOର ଚାପ ତମେ କାଟିଦେଲ। ତାପରେ ଦେଖ CO, COର ଦୈର୍ଘ୍ୟ କେତେ ଆମେ ଜାଣିନେ, ଏଇ ଜାଗାରୁ ମାପି ନେବା। COର ଦୈର୍ଘ୍ୟ ମାପି ନେବା। ଏମିତି ମାପିକି ତମେ ସି ବିନ୍ଦୁରେ ରଖିକି ପେନସିଲରେ କାଟ, ଏଠି ତମକୁ ମିଳିଯିବ। ବୁଝିହେଲା? ଯୋଉଠି ଛେଦ କରୁଛି ତାର ନାମ ଦେଇଦିଅ ଓ। ବର୍ତ୍ତମାନ ବି କୁ ଓ ସହିତ ଯୋଗ କରିକି ଏମିତି ଆଗକୁ ବଢ଼େଇ ଦିଅ। ସେଭଳିଆ ସି କୁ ଓ ସହିତ ଯୋଗ କରିକି ଏମିତି ଆଗକୁ ବଢ଼େଇ ଦିଅ। ବଢ଼େଇ ପାରିବ ଏମିତି?
ଚାଲ, ବର୍ତ୍ତମାନ ଦେଖ, BY ମଧ୍ୟମାର ଦୈର୍ଘ୍ୟ 6 ସେଣ୍ଟିମିଟର। 6 ସେଣ୍ଟିମିଟର ସ୍କେଲ୍ ଦ୍ୱାରା ମାପି ନିଅ। ବର୍ତ୍ତମାନ BY, ଏଠି ୱାଇ କାଟ, ଏଇଟା ହେଉଛି 6 ସେଣ୍ଟିମିଟର। ଆମେ କାଟିଦେଲେ କେତେ ସେଣ୍ଟିମିଟର? 6 ସେଣ୍ଟିମିଟର କାଟିଦେଲେ ପୁରା, ବୁଝିହେଲା? ସେଭଳିଆ CZ କେତେ? 5.5 ସେଣ୍ଟିମିଟର। ବର୍ତ୍ତମାନ ତମେ ସ୍କେଲରେ 5.5 ସେଣ୍ଟିମିଟର ମାପି ନିଅ କମ୍ପାସ ଦ୍ୱାରା। ଏବେ ସିରୁ କାଟିଦିଅ ଉପରେ ଏଠି ଜେଡ୍ ହେଲା। ଇଏ ହେଉଛି ଆମର 5.5 ସେଣ୍ଟିମିଟର। ପୁରା CZଟା 5.5 ସେଣ୍ଟିମିଟର, ପୁରା BYଟା 6 ସେଣ୍ଟିମିଟର ହେଲା। ଏବେ ଆମେ କ'ଣ କରିବା ନା, ଏଇ ବିକୁ ଜେଡ୍ ସହିତ ଯୋଗ କରିବା, ଉପରକୁ ଉଠେଇବା ଏମିତି, ଆଉ ସିକୁ ୱାଇ ସହିତ ଯୋଗ କରିକି ଏମିତି ଉପରକୁ ଉଠେଇବା। ଦେଖ, ସେମାନେ ପରସ୍ପରକୁ ଯେଉଁ ଜାଗାରେ ଛେଦ କରିବେ ତାର ନାମକରଣ କରିଦେବା ଏ। ହେଇଗଲା। ABC ଏକ ଆବଶ୍ୟକ ତ୍ରିଭୁଜ ହେଲା, ଯାହାର ଦୁଇଟି ମଧ୍ୟମାର ଦୈର୍ଘ୍ୟ BY 6 centimetre, CZ 5.5 centimetre। ବୁଝିହେଲା ନା? ଏହିପରି ଭାବରେ ତମେ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ କରିଦେଇ ପାରିବ, କିଛି ଅସୁବିଧା ନାହିଁ। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 6ର ମଧ୍ୟ ସମାଧାନ ହେଇଗଲା ଆଉ ଅନୁଶୀଳନୀ 6D ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।